ଇଏ ହେଲା ଆଜ୍ଞା ଆମ ଆଠମଲ୍ଲିକ ର ମାନଜୁର ଡ୍ୟାମ୍। ଅବଶ୍ୟ ୟା ବିଷୟରେ ବେଶୀ ତ ମୁଁ କିଛି ଆଜ୍ଞା ଜାଣିନି, କହିପାରିବିନି। ଜଷ୍ଟ ମୁଁ ଆସିଥିଲି, ମୋତେ ଭଲ ଲାଗିଲା ଦେଖିବା ପାଇଁ, ତ ମୁଁ ଦେଖିକିନା ମୋ ଦ୍ୱାରା ଯେତିକି ସମ୍ଭବ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଇଏ ହେଲା ଆଠମଲ୍ଲିକରେ ଅଛି ଆଜ୍ଞା, ଆପଣ କେବେ ବି ବୁଲି ଆସିଲେ ଦେଖିବେ। ୟାକୁ ମାନଜୁର ଡ୍ୟାମ୍ ବୋଲି କହୁଛନ୍ତି। ବର୍ତ୍ତମାନ ଏଠି ବି ଆଜ୍ଞା ସବୁ କାମ ଚାଲିଛି, କିନ୍ତୁ ଆଗ ଗାଡ଼ି ଫାଡ଼ି ଛାଡ଼ିଦେଲେ ସବୁଆଡ଼େ ବୁଲିନା ଦେଖି ହେଉଥିଲା। ବର୍ତ୍ତମାନ ଗାଡ଼ି ଫାଡ଼ି କିଛି ଛାଡ଼ି ଦେଉନାହାନ୍ତି, ଜଷ୍ଟ ଏମିତି ଖାଲି ଚାଲିକିନା ଆପଣ ଯେତିକି ଜାଗା ଯେଉଁ ଜାଗା ଯାଇକିନା ଦେଖିପାରିବେ। ଆଉ ବର୍ତ୍ତମାନ ଆମ ଡ୍ୟାମ୍ ଦେଖନ୍ତୁ, ଲୋକମାନେ ସିନା ସେଲ୍ଫି ଉଠେଇ ବହୁତ ଫଟୋ ଉଠାଉଛନ୍ତି, କାରଣ ଦେଖିବା ଲାୟକ ବି ହେଇଛି ଜିନିଷଟା। ତ ଇଏ ଗୋଟେ ଗେଟ୍ ବି ହେଇଛି। ଆଉ ସେ ପାଖ ଏଇ ରାସ୍ତାର ପୁରା ମୁଣ୍ଡରେ ଆଜ୍ଞା, ଯେଉଁ ଡ୍ୟାମ୍ର ତଳ ପାଖେ ଆଜ୍ଞା ନୂଆ ପାର୍କ ଭଳିଆ ହେଉଛି। ଏଇ ରାସ୍ତା ଦେଇ ପୁରା ସେକର ମୁଣ୍ଡରେ ପାର୍କ ଫାର୍କ ହେଇଛି ଅବଶ୍ୟ, ମୁଁ ଦେଖିଥିଲି ଥରେ, କିନ୍ତୁ ବର୍ତ୍ତମାନ ସେଠି ଯିବା ସମ୍ଭବ ହେଉନି, କାରଣ ପାଦରେ ଚାଲିନା ଏତେ ବାଟ ଯାଇ ହେବନି, ଗାଡ଼ି ବର୍ତ୍ତମାନ ବନ୍ଦ କରିଦେଇଛି। ତ ଏଇଠି ଯାହା ଆସିଲା ମୁଁ ଦେଖିବାକୁ ଚେଷ୍ଟା କରୁଛି। ଆଉ ଆପଣ ଦେଖନ୍ତୁ, ହେଲା ମାନଜୁର ଡ୍ୟାମ୍, ବହୁତ ପୁରୁଣା ଡ୍ୟାମ୍ ଆଜ୍ଞା। ଆପଣ କ'ଣ କେବେ ଆସିଲେ ଦେଖିବେ, ଆଉ ଦେଖା ନେଇ ଭଲ ଜିନିଷ ପାଇବେ। ଏଠି କୁମ୍ଭୀର ବି ବହୁତ ଅଛି ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର, ଲୋକମାନେ ବି ଆସି ଏଠି ସେଲ୍ଫି ବି ଉଠାନ୍ତି ଆଉ ଭଲ ଲାଗେ। ଏବେ ନୂଆ କିନା ଗଛ ପାଖେ ପାର୍କ ଫାର୍କ ହେଉଛି, ହୁଏତ ଆଉ 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଯେଉଁ ରାସ୍ତା ଦେଖନ୍ତୁ ଆଜ୍ଞା, ସେ ମୁଣ୍ଡରେ ଗୋଟେ ବଡ଼ ପାହାଡ଼ କାନ୍ଥ, ବଡ଼ ପାର୍କ ଫାର୍କ ହେଇଛି। ବର୍ତ୍ତମାନ କିନ୍ତୁ ଚାଲିଗଲେ ସେଠି ଯିବା ସମ୍ଭବ ହେଉନି। ଗାଡ଼ି ଫାଡ଼ି ହେଲେ କ'ଣ ଯାଇନା ବୁଲିନା ଦେଖିପାରିବେ ଆପଣ, ଆଉ କିଛି ଅସୁବିଧା ହେବନି। ଆଉ ଆସିବେ କେବେ ଦେଖିବେ ଆପଣମାନେ।